ନମସ୍କାର, ଆଜି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଆମେ ଅଛୁ। ସାରା ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରୁଛି, ମାରାତ୍ମକ ଭୂତାଣୁ, ଏହି ପରିପ୍ରେକ୍ଷୀରେ ସାହାରପଡ଼ା ବ୍ଲକ ବିଡିଓଙ୍କର ପ୍ରତିକ୍ରିୟା ନେବା କି ତାଙ୍କ ବ୍ଲକରେ ସେ କେତେ ସଜାଗ ଅଛନ୍ତି ବା ପ୍ରତ୍ୟେକ ସରପଞ୍ଚ, ଜିଲ୍ଲାପାଳ, ରାଜ୍ୟ ସରକାର ଜିଲ୍ଲାପାଳକୁ କ୍ଷମତା ଦେଇଛନ୍ତି, ସେ ବାବଦରେ ସାର୍ କ'ଣ କହିବେ ଆଉ ତାଙ୍କର କରୋନା ମହାମାରୀ କରୋନାକୁ ସେମିତି କେମିତି ରୋକି ହେବ ସେ ବାବଦରେ କ'ଣ କହିବେ ସାର୍? ପ୍ରଥମେ ଲାଇଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରିବି। ତ ସାରା ବିଶ୍ୱରେ ଗୋଟେ କରୋନା କାୟା ବିସ୍ତାର କରୁଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
କିନ୍ତୁ କରୋନା ପାଇଁ ଆମେ ପ୍ରତ୍ୟେକ ପ୍ରକାର ହେଉଛି ବ୍ୟବସ୍ଥା କରିଛୁ ସବୁ ପଞ୍ଚାୟତ ସ୍ତରରେ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଆମେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ମଧ୍ୟ କରାହେଇଛି। ଆମର ସାହାରପଡ଼ା ବ୍ଲକରେ 20ଟା ଜିପି ଅଛି। 20ଟା ଜିପିରେ ଆମେ 36ଟା ଟିଏମସି କରିଛୁ। Total number of beds we have arrange 1900 bed ଆମେ ଆରେଞ୍ଜ କରିଛୁ। ଯେଉଁମାନେ ମାଇଗ୍ରାଣ୍ଟସ୍ ଆସୁଛନ୍ତି, ତାଙ୍କୁ ମୁଭମେଣ୍ଟ କରାହେଉଛି ପ୍ରତ୍ୟେକ ଜିପି ଟେମ୍ପୋରାରୀ ମେଡିକାଲ ସେଣ୍ଟରକୁ। ସେଠାରେ ତାଙ୍କର ହେଉଛି ଖାଇବା, ପିଇବା, ରହିବା ସରପଞ୍ଚ, ଆମର ପିଓ, ଜିଆର୍ଏସ୍, 10 ଜଣିଆ ଟିମ୍ ସମସ୍ତେ ଧରୁଛନ୍ତି। ଆଉ ସେମାନେ ଆଉ ଅନ୍ୟ ତାଙ୍କ ଗାଁରେ ଆଲାଉ କରାଯାଉନି। ଟିଏମସି ଇଟସେଲ୍ଫ 144 ଜାରି ହେଇଛି। ଆମେ ଠିକ ଭାବରେ ତାଙ୍କର ସୁପରିଚାଳନା କରୁଛୁ, ଟିଏମସି ଗୁଡ଼ିକର ସୁପରିଚାଳନା କରୁଛୁ।
ଆପଣଙ୍କ ବ୍ଲକରେ 20ଟା ଜିପି ଅଛି। 20ଟା ଜିପିରେ କେତେ ପିଲା ଆପଣ ଓଡ଼ିଆ ଶ୍ରମିକମାନେ, ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଓଡ଼ିଆ ଶ୍ରମିକଙ୍କୁ ଫେରାଇବା ପାଇଁ, କେତେ ଓଡ଼ିଆ ଶ୍ରମିକମାନେ ଆସିଲେଣି?
ଆଜି ସୁଦ୍ଧା ଆମର ସାହାରପଡ଼ା ବ୍ଲକକୁ ଆମର 100 ଆସିଛନ୍ତି।
20ଟା ଜିପିରେ 100 ଜଣ ଓଡ଼ିଆ ଶ୍ରମିକ ବାହାର ଷ୍ଟେଟ୍ରୁ ଆସିଛନ୍ତି, ତାଙ୍କର ଯତ୍ନବାନ ବି ନେଉଛନ୍ତି। ସାର୍ କହିବେ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡିଶା ନ୍ୟୁଜ୍।